ଆଖି ବୁଜିଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାତି ଅରୁଣ ଗାନ୍ଧୀ। 89 ବର୍ଷ ବୟସରେ ଆଖି ବୁଜିଛନ୍ତି ଅରୁଣ ଗାନ୍ଧୀ। ପିତା ମଣିଲାଲ ଗାନ୍ଧୀ ଆଉ ମା ସୁଶୀଲା ମନୁଷ୍ୟୱାଲାଙ୍କର ପୁଅ ଅରୁଣ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ 14 ଏପ୍ରିଲ 1934 ମସିହାରେ ଡର୍ବନରେ। ନିଜ ଜେଜେବାପା ମହାତ୍ମା ଗାନ୍ଧୀଙ୍କ ପଦାନୁସରଣ କରିଥିଲେ ଅରୁଣ ଗାନ୍ଧୀ ଏବଂ ନିଜ ଜୀବନ ସାରା ଜଣେ ଗାନ୍ଧୀବାଦୀ ବ୍ୟକ୍ତି ଭାବେ ନିଜର ଜୀବନକୁ ଅତିବାହିତ କରିଥିଲେ। ଜଣେ ଗାନ୍ଧିଆନ୍ ଆକ୍ଟିଭିଷ୍ଟ ଆଉ ତା ସହିତ ଜଣେ ଅଥର ହିସାବରେ ନିଜ ଜୀବନ ନିର୍ବାହ କରି ନିଜର ଜେଜେବାପାଙ୍କର କୀର୍ତ୍ତିକୁ ସେ ଉପସ୍ଥାପିତ କରିଥିଲେ ତାଙ୍କ ବହି ମାଧ୍ୟମରେ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ନାତି ଅରୁଣ ଗାନ୍ଧୀଙ୍କର ମଙ୍ଗଳବାର ମହାରାଷ୍ଟ୍ର କୋହ୍ଲାପୁରରେ ଶାରୀରିକ ଅସୁସ୍ଥତା କାରଣରୁ ନିଧନ ହୋଇଯାଇଛି। ଲମ୍ବା ସମୟ ପର୍ଯ୍ୟନ୍ତ ସେ ସ୍ୱାସ୍ଥ୍ୟ ଅବନତି ଦେଇ ଗତି କରୁଥିଲେ ଏବଂ ତାଙ୍କ ଚିକିତ୍ସା ଚାଲିଥିଲା। ତେବେ ତାଙ୍କ ପୁଅ ତୁଷାର ଗାନ୍ଧୀ ଏନେଇ ସୂଚନା ଦେଇଛନ୍ତି। ତେବେ ତାଙ୍କ ଅନ୍ତିମ ସଂସ୍କାର ଆଜି ଦିନ 2ଟା ବେଳେ କୋହ୍ଲାପୁରରେ କରାଯିବ। ମହାତ୍ମା ଗାନ୍ଧୀଙ୍କର ନାତି ଜୀବନ ସାରା ନିଜ ଜେଜେବାପାଙ୍କ ନୀତି ଆଦର୍ଶରେ ନିଜ ଜୀବନକୁ ଅତିବାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।